ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭଣ୍ଡାଉଛନ୍ତି କି ସରପଞ୍ଚ? 8 ମାସ ପରେ ମଧ୍ୟ ମିଳୁନି ଜଳଛତ୍ରର ଅର୍ଥ। ଏନେଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ। ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ। ସରପଞ୍ଚଙ୍କ ନିର୍ଦ୍ଦେଶରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି 3 ମାସ ପର୍ଯ୍ୟନ୍ତ ଜଳଛତ୍ର କରି ଲୋକଙ୍କୁ ଜଳ ବଣ୍ଟନ କରୁଥିଲେ। କିନ୍ତୁ ଦୀର୍ଘ 8 ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଅର୍ଥ ନ ମିଳିବାରୁ ସେ ଶେଷରେ ନିରାଶ ହୋଇ ତିର୍ତ୍ତୋଲ ବ୍ଲକରେ ଅନୁଷ୍ଠିତ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲର ପଞ୍ଚାୟତ ସ୍ଥିତ ତିର୍ତ୍ତୋଲ ଗ୍ରାମର 75% ଭିନ୍ନକ୍ଷମ ବ୍ୟକ୍ତି ଲାଟୁ ବେହେରାଙ୍କୁ ଉକ୍ତ ପଞ୍ଚାୟତର ସରପଞ୍ଚ ଗତ ଖରାଦିନେ ନିକଟସ୍ଥ ତିର୍ତ୍ତୋଲ ଛକରେ ଏକ ଜଳଛତ୍ର ଖୋଲିବାକୁ କହିଥିଲେ। ଭିନ୍ନକ୍ଷମ ଲାଟୁ ତିର୍ତ୍ତୋଲ ଛକରେ ଏକ ଜଳଛତ୍ର ଖୋଲି 3 ମାସ ପର୍ଯ୍ୟନ୍ତ ଲୋକଙ୍କୁ ଜଳ ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 8 ମାସ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଲାଟୁଙ୍କୁ ଉକ୍ତ ଜଳଛତ୍ର ବାବଦ ଅର୍ଥ ମିଳିପାରୁନାହିଁ। ଭିନ୍ନକ୍ଷମ ଲାଟୁ ଜଳଛତ୍ରର ପାରିଶ୍ରମିକ ଅର୍ଥ ପାଇବା ବାବଦରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ, ମୁଁ ସେ ସମୟରେ ଏହି ପଞ୍ଚାୟତ ଦାୟିତ୍ୱରେ ନଥିଲି, ତେଣୁ ସେ ସମ୍ପର୍କରେ ମୁଁ କିଛି ଜାଣିନାହିଁ ବୋଲି ସେ କହିଥିଲେ। ସରପଞ୍ଚଙ୍କୁ ପଚାରିବାରୁ ଅପେକ୍ଷା କର, ମିଳିବ, ପଇସା ଏପର୍ଯ୍ୟନ୍ତ ଆସିନାହିଁ ବୋଲି ଏଭଳି ଅନେକ କଥା କହି ସେ ତାଙ୍କୁ ବାରମ୍ବାର ଏଡ଼ାଇ ଦେଉଛନ୍ତି। ଏପରି ଭାବେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତାର ପାରିଶ୍ରମିକ ଅର୍ଥ ନ ଦେଇ ଦିନ ପରେ ଦିନ ଗଡ଼େଇ ତାଙ୍କୁ ହଟହଟା କରୁଥିବା କେତେ ଦୂର ଯଥାର୍ଥ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲାଟୁଙ୍କର କୌଣସି ରୋଜଗାର ନଥିବା ବେଳେ ସେ ମଧ୍ୟ ଠିକ୍ରେ ଚଲାବୁଲା କରିପାରନ୍ତି ନାହିଁ। ଏପରିକି ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନୁହେଁ। ଲାଟୁଙ୍କ ପିତା ରୋହିତ ବେହେରା ଦିନ ମଜୁରୀ କାର୍ଯ୍ୟ କରି ଯେନତେନ ପ୍ରକାରେ ପରିବାର ପ୍ରତିପୋଷଣ କରନ୍ତି। ଜଳଛତ୍ର ଖୋଲିବାକୁ କହି ସରପଞ୍ଚ ଏଭଳି ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କର ପାରିଶ୍ରମିକ ଅର୍ଥକୁ ଯଥାଶୀଘ୍ର ପ୍ରଦାନ କରିବାରେ ସହାୟତା କରିବା ପରିବର୍ତ୍ତେ ତାଙ୍କୁ ଏପରି ଆଜିକାଲି ଦେଖେଇ ଏଡ଼େଇ ଦେବା ଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଥିବା ଜଣାପଡ଼ିଛି। ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ଉକ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରାପ୍ୟ ଅର୍ଥକୁ ଯଥାଶୀଘ୍ର ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି।
ପରିଚୟଟା ଦେବେ, ପରିଚୟଟା।
ମୋ ନାଁ ହେଉଛି ଲାଲଟୁ ବେହେରା।
ଘରଟା କେଉଁ ଜାଗା?
ତିର୍ତ୍ତୋଲ।
ଆଜି କ'ଣ ପାଇଁ ଆସିଥିଲେ ଏଠି? ଅଭିଯୋଗ କ'ଣ ଥିଲା, ଗ୍ରିଭାନ୍ସ?
ମୁଁ ଆସିଥିଲି କଲେକ୍ଟର ଦେଖା କରିବା ପାଇଁ। ମୁଁ କରିଥିଲି, ଜଳଛତ୍ର କରିଥିଲି, ଆଉ ସରପଞ୍ଚ ଦେଲେନି, ପଇସା ଦେଲେନି, ବହଲ ହେଉଛନ୍ତି। ଆଉ ସରପଞ୍ଚ କହିଥିଲେ, ମୁଁ ସରପଞ୍ଚ ଅନୁମତି ନେଇଥିଲି। ସରପଞ୍ଚ କହିଲେ କର। ତାପରେ ସରପଞ୍ଚ ପଚାରିଲା ବେଳକୁ ପଇସା କଥା କହିଲେ, ସରପଞ୍ଚ କହୁଛନ୍ତି କେତେ କିଏ ପଇସା କରିବା ପାଇଁ।
କେତେ ମାସ ହେଲାଣି?
ମୁଁ 3 ମାସ କରିଥିଲି।
ନାଇଁ, ଜଳଛତ୍ର କରିବା କେତେ ମାସ ହେଲାଣି? 8 ମାସ ହେଲାଣି। ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ, ମୁଁ ସରପଞ୍ଚକୁ ପଇସା ମାଗିଲି, ସରପଞ୍ଚ କହିଲେ ଆଉ ବହଲ ହେଉଛନ୍ତି, କହିଲେ ସେ ସ୍କିମ୍ରେ ପଇସା ନାହିଁ, ପଇସା ଆସିଲେ ଦେବି। ତାପରେ କହୁଛନ୍ତି ତତେ କିଏ ପଇସା କହିବି କରିବା ପାଇଁ।
ଆଚ୍ଛା, ଏଇ କଥା ଗ୍ରିଭାନ୍ସରେ ଜଣେଇଲେ?
ମୁଁ ଦେଇଛି, ଆପ୍ଲିକେସନ୍ ଦେଇଛି କଲେକ୍ଟର। କଲେକ୍ଟର କହିଲେ ମୁଁ ଭିଡ଼ିଓ ହିଁ କଥା ହେବି।
ଆଚ୍ଛା, ଆପଣ କେତେ ଭିନ୍ନକ୍ଷମ?
3% ବିନିଯୋଗ।
ଆଚ୍ଛା, ମଝିରେ ରିଲିଫ ନେଇକି ରଖି ପଞ୍ଚାୟତ ଅଫିସରେ ବି ରିଲିଫ ଦେଇନଥିଲେ ନା କ'ଣ?
ମୁଁ ଗୋଟେ ଅସୁବିଧା, ବନ୍ୟାର ଅସୁବିଧା, ପାଣିର ଅସୁବିଧାରେ ଥିଲି। ମୁଁ ସରପଞ୍ଚକୁ ଫୋନ୍ କରି କହିଲି ମୁଁ ଆସି ସ୍କୁଲରେ ବୋଲି, ଆଉ ସରପଞ୍ଚ କିଛି ମୋ କଥା କିଛି ଶୁଣିଲେନି।
ପୁଅ ହେଉଛି ଲାଟୁ ବେହେରା। ଆଉ ମୁଁ ସରପଞ୍ଚ ପାଖକୁ ଯାଇଥିଲି। ସରପଞ୍ଚ କହିଲେ ସେ ପଇସା ପାଣି ପଇସା ପାଇପାରିବନି, ସେ ହେଡ଼୍ରେ ପଇସା ନାହିଁ, ଆଉ ସେ ବର୍ଷେ ପରେ ଯାଇ ଦେଖିବି କ'ଣ କରିବି, ପଇସା କିଛି ନୁହଁ।
ଦେବେ ବୋଲି କହିଲେ ନା ନାଇଁ କହିଲେ?
ନାଇଁ, କହିଲେ ସେ ହେଡ଼୍ରେ ପଇସା ନାହିଁ, ମୁଁ ପଇସା ଦେଇପାରିବି।
କେତେ ଦିନ ହେଲାଣି?
ମୁଁ ଏବେ ଯାଇଥିଲି ସପ୍ତାହେ ହେବ।
ନାଇଁ, ଜଳଛତ୍ର କରିବା କେତେ ଦିନ ହେଲାଣି?
ଆସି 8 ମାସ ହେଇଗଲାଣି।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।